ବିଶ୍ୱ ଫଟୋଗ୍ରାଫିର ଉତ୍ପତ୍ତି ଊନବିଂଶ ଶତାବ୍ଦୀରୁ ଜାଣିହେବ। 1837 ମସିହାରେ ଦୁଇ ଜଣ ଫରାସୀ ଲୁଇସ୍ ଡାଗୁରେ ଏବଂ ଜୋସେଫ ନିସ୍ଫୋର ଡାଗୁରେରୋଟାଇପ୍ ବିକଶିତ କରିଥିଲେ। ଏହା ହେଉଛି ଫଟୋଗ୍ରାଫିର ପ୍ରକ୍ରିୟା। ଫ୍ରେଞ୍ଚ ଏକାଡେମୀ ଅଫ୍ ସାଇନ୍ସ ଆନୁଷ୍ଠାନିକ ଭାବରେ 9 ଜାନୁଆରୀ 1839ରେ ଡାଗୁରେରୋଟାଇପ୍ ଅନୁମୋଦନ କଲା। ସେହି ବର୍ଷ ଅଗଷ୍ଟ 19ରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଥିଲା। ଆଜି ଫଟୋଗ୍ରାଫି ଦିବସ ଅବସରରେ ଗଜପତି ଫଟୋ ୟୁନିୟନ ଆଇପିପିୟୁ ଆଡଭାରିୟମ ସକାଳ 8ଟାରେ ଲୁଇସ୍ ଡାଗୁରେଙ୍କ ଚିତ୍ର ଅଙ୍କାଯାଇଥିଲା ଏବଂ ନାମ ସୁମାନ ଜାଲି କହିଛନ୍ତି। ଏହି ଅବସରରେ ଭଙ୍ଗାଙ୍ଗା ନାମ କେମୁଣ୍ଡିରେ ଅବସ୍ଥିତ ଆଶ୍ରା ଦିବାସ ରାମରେ 30 ଜଣ ଲୋକଙ୍କୁ ସକାଳେ ବିଭିନ୍ନ ସେବା କାର୍ଯ୍ୟକ୍ରମରେ ଟିଫିନ୍ ଏବଂ କୁରା ଦିଆଯାଇଥିଲା। ୟୁନିୟନର ସଦସ୍ୟମାନେ କହିଛନ୍ତି ଯେ ଏହି ଅବସରରେ ସେବା କାର୍ଯ୍ୟକ୍ରମ କରି ଆମେ ବହୁତ ଖୁସି ଏବଂ ସାହାଯ୍ୟ କରିବାକୁ ଆମେ ଆମର କାର୍ଯ୍ୟ କରିଛୁ। ଏହି କାର୍ଯ୍ୟକ୍ରମରେ ଗଜପତି ୟୁନିୟନର ଆଇପିପିୟୁ ଦିଲ୍ଲୀ ଅମର, ଶିବ, ଶ୍ୟାମ, ସୁରେଶ, ବଲୁ, ଭେନ୍ୟୁ, ଗିରି ଏବଂ ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। ଗଜପତି ଜିଲ୍ଲାର ୟୁନିୟନର ସଦସ୍ୟମାନେ ଶ୍ରୀନିବାସ ରେଡ୍ଡି, ଅମରେନ୍ଦ୍ର ରାଓ ଓ ଶ୍ୟାମଗିରି ଭେନ୍ୟୁ ବୃଦ୍ଧା ଆଶ୍ରମକୁ ଯାଇ ବୃଦ୍ଧା ମହିଳାଙ୍କୁ ଖାଇବା ଖାଦ୍ୟ ବଣ୍ଟନ କରିଥିଲେ।